ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ସ୍ୱର ସଂଯୋଜକ ଏବଂ ସୁନ୍ଦର ସୁନ୍ଦର ଭଜନର ନିର୍ମାତା ମହାଗୁରୁ ପଦ୍ମଶ୍ରୀ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତୁ ଶୁଣିଯିବା, ହଜିଯିବା ସୁନ୍ଦର ସରଳ ଭଜନରେ, ଯାହାକି ଶ୍ରୀକ୍ଷେତ୍ରର ମହିମା ମଣ୍ଡନ କରିଥାଏ ଏମିତି ସୁନ୍ଦର ଗାୟନ ମାଧ୍ୟମରେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ସ୍ଥାନୀୟ ଭାଷା, ସେଇ ଭାଷାରେ ବ୍ୟବହୃତ ସୁନ୍ଦର ଭଜନ। ଦିନେ ଆନନ୍ଦର ଲହରୀ ଖେଳି ଯାଉଥିଲା ଏମିତି ସୁନ୍ଦର ଭଜନ ଶୁଣି ପୁରୀ ଶ୍ରୀକ୍ଷେତ୍ର କଳା ପ୍ରକାଶିକାର ଭଜନ ସମାରୋହର ଭବ୍ୟ ପରିବେଶରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ନିଜେ ଶ୍ରୀ ଜଗନ୍ନାଥ ମଧ୍ୟ ଆହ୍ଲାଦିତ ହେଉଥିଲେ, ନୀଳଚକ୍ର ମଧ୍ୟ ହସୁଥିଲା, ନୀଳଚକ୍ର ବାନା ମଧ୍ୟ ଫରଫର ହୋଇ ଉଠୁଥିଲା। ସମସ୍ତଙ୍କର ମହିମା ଗାନ କରାଯାଇଛି ଏ ଭଜନରେ, ସବୁ ସେ ସମର୍ପିତ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆସନ୍ତୁ ଶୁଣିବା। ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ। ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ। 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ। ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜୁ ତାକୁ। ଓ ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ। ତାପରେ କ'ଣ? ଭକତିରେ ଭରି ଅନ୍ତର ବନ୍ଧୁ ପୂଜୁ ତାକୁ, ଭରି ଦେବ ତୋର ଭଣ୍ଡାର ବନ୍ଧୁ ମାଗେ ତାକୁ। ହରି ନାମ ମହାମନ୍ତର ବନ୍ଧୁ ଜପ ତାକୁ, ହରି ନାମ ମହାମନ୍ତର ବନ୍ଧୁ ଜପ ତାକୁ। ସଂସାର କରିବ ଉଦ୍ଧାର ବନ୍ଧୁ ଡାକେ ତାକୁ। ଓ ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ। ତାପରେ କ'ଣ? ଆଉଜି ଗରୁଡ଼ ଖୁମ୍ବରେ ବନ୍ଧୁ ଧର ତାକୁ, ଅଖଣ୍ଡ ବଳିତା ଆଗରେ ବନ୍ଧୁ ଜାଳେ ତାକୁ। ଘଣ୍ଟ ମରଦଳ କାହାଣୀ ବନ୍ଧୁ ଶୁଣୁ ତାକୁ, ଘଣ୍ଟ ମରଦଳ କାହାଣୀ ବନ୍ଧୁ ଶୁଣୁ ତାକୁ। ହରି ବୋଲ ହରି ବୋଲତି ବନ୍ଧୁ ଘୋଷ ତାକୁ। ଓ ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। ତାପରେ ନିର୍ମାଲ୍ୟ କରି ସମ୍ପତ୍ତି ବନ୍ଧୁ ରଖ ତାକୁ, ତାରା ସୁଖ ମୋହ ମାୟାଟି ବନ୍ଧୁ ଭୁଲ ତାକୁ। ମନ ଖୋଲି ମନ କଥାଟି ବନ୍ଧୁ କହ ତାକୁ, ମନ ଖୋଲି ମନ କଥାଟି ବନ୍ଧୁ କହ ତାକୁ। ବୈକୁଣ୍ଠ ନେଇ ଥୋଇବ ବନ୍ଧୁ ମାନେ ତାକୁ। ଓ ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ, ବନ୍ଧୁ ଦେଖେ ତାକୁ, ଓ ବନ୍ଧୁ ଦେଖେ ତାକୁ, ଓ ବନ୍ଧୁ ଦେଖେ ତାକୁ, ବନ୍ଧୁ ଦେଖେ ତାକୁ, ବନ୍ଧୁ ଦେଖେ ତାକୁ। ଜୟ ଜଗନ୍ନାଥ।